ବୁଲା କୁକୁରଙ୍କ ବନ୍ଧ୍ୟାକରଣ କରି ଚର୍ଚାରେ ପ୍ରାଣୀ ଚିକିସ୍ଛାଳୟ। ବୁଲା କୁକୁରମାନଙ୍କ ଯୋଗୁଁ ସହରାଞ୍ଚଳରେ ଦୁର୍ଘଟଣା ଘଟିବା ସହିତ କୁକୁର କାମୁଡ଼ା ଯୋଗୁଁ ଜଳାନ୍ତକ ରୋଗର ଶିକାର ହେଉଥିଲେ ଜନସାଧାରଣ। ବୁଲା କୁକୁରଙ୍କ ଜନ୍ମ ନିୟନ୍ତ୍ରଣ ପାଇଁ ଜିଲ୍ଲା ପଶୁ ସମ୍ପଦ ବିଭାଗ ଓ ପୌର ପରିଷଦ ପକ୍ଷରୁ ସରକାରଙ୍କ ଯୋଜନା ଅନୁସାରେ ଜିଲ୍ଲାରେ ଆରମ୍ଭ କରାଯାଇଥିଲା କୁକୁର ବନ୍ଧ୍ୟାକରଣ ଅଭିଯାନ। ପୌର ପରିଷଦ କର୍ମଚାରୀମାନେ ସହରର ବିଭିନ୍ନ ଛକ ଜାଗାମାନଙ୍କରେ ରହୁଥିବା ବୁଲା କୁକୁରମାନଙ୍କୁ ଧରି ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଳୟରେ ପହଞ୍ଚାଇବା ପରେ କୁକୁରମାନଙ୍କୁ ଦିନକ ପରେ ଅସ୍ତ୍ରୋପଚାର କରାଯାଉଛି। କୁକୁରମାନଙ୍କ ଅସ୍ତ୍ରୋପଚାର ପରେ ସେମାନଙ୍କୁ ସେଲ୍ ଭିତରେ ରଖି ତାଙ୍କୁ ଖାଦ୍ୟପେୟ ଦେବା ସହିତ ଔଷଧ ଦିଆଯାଇ ସେମାନେ ସୁସ୍ଥ ହେଲା ପରେ ସେମାନଙ୍କୁ ବାହାରେ ଛାଡ଼ି ଦିଆଯାଇଥାଏ। ଜଗତସିଂହପୁର ସହରାଞ୍ଚଳରେ 500ରୁ 600 ପାଖାପାଖି ବୁଲା କୁକୁର ରହିଛନ୍ତି। ସେଥିମଧ୍ୟରୁ 100ରୁ ଉର୍ଦ୍ଧ୍ୱ କୁକୁରଙ୍କୁ ବନ୍ଧ୍ୟାକରଣ କରାଯାଇ ସାରିଛି। ମାସକୁ 50ଟି କୁକୁରଙ୍କୁ ବନ୍ଧ୍ୟାକରଣ କରାଯିବାର ଲକ୍ଷ୍ୟ ରହିଛି। ବର୍ତ୍ତମାନ ଶୀତଦିନ ଥିବାରୁ ମାଇ କୁକୁରମାନଙ୍କୁ ବନ୍ଧ୍ୟାକରଣ କରାଯାଉନାହିଁ। ସହରରେ ପଲ ପଲ ହୋଇ ବୁଲା କୁକୁରମାନଙ୍କୁ ଧରି ବନ୍ଧ୍ୟାକରଣ କରାଯାଉଛି। ଏଭଳି ବନ୍ଧ୍ୟାକରଣ ଦ୍ୱାରା କୁକୁରମାନଙ୍କର ଜନ୍ମ ନିୟନ୍ତ୍ରଣକୁ ରୋକାଯାଇପାରିବ ବୋଲି ପ୍ରାଣୀ ବିଭାଗର ଡାକ୍ତର କହିଛନ୍ତି। ଏମାନଙ୍କୁ ବନ୍ଧ୍ୟାକରଣ ପରେ ବୁଲା କୁକୁରମାନଙ୍କ ସଂଖ୍ୟା କମିବା ସହିତ କୁକୁରମାନଙ୍କ ଯୋଗୁଁ ରାସ୍ତାରେ ଘଟୁଥିବା ଦୁର୍ଘଟଣା କମିବା ସହିତ ବୁଲା କୁକୁର ଆତଙ୍କରୁ ଜନସାଧାରଣ ଆଶ୍ୱସ୍ତି ଲାଭ କରିବେ। ଜିଲ୍ଲା ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ଆରମ୍ଭ ହୋଇଥିବା ଏଭଳି ଉଦ୍ୟମ ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
Amulya Nayak, Secretary, People for Animals, Jagatsinghpur unit. ଆମେ 31 ତାରିଖ 10, 31/10/2022ରେ ଷ୍ଟାର୍ଟ କଲୁ ପ୍ରୋଗ୍ରାମ୍। ବର୍ତ୍ତମାନ ସୁଦ୍ଧା ଅକ୍ଟୋବର ମାସରେ, ନଭେମ୍ବର ମାସରେ ଆମେ କରିଛୁ, 49ଟା କୁକୁର ହେଇଥିଲେ। ବର୍ତ୍ତମାନ ଏଇଟା ଡିସେମ୍ବରରେ ପୁଣି ଷ୍ଟାର୍ଟ ହେଇଛି, ହେଇଗଲାଣି 20ଟା ପାଖାପାଖି ଅପରେସନ୍, 70 ପାଖାପାଖି ଅପରେସନ୍ କଲୁଣି। ବର୍ତ୍ତମାନ ସିଜିନ୍ ଯେହେତୁ ଇଏ ହେଇଛି, ବର୍ତ୍ତମାନ ସିଜିନ୍ ଟାଇମ୍ ତାଙ୍କର ଅଛି, ଏ ଯେଉଁଟା ଡେଲିଭରି ଟାଇମ୍ ଅଛି, ସିଜିନ୍ ଟାଇମ୍, ତେଣୁକରି ଆମେ ଫୋକସ୍ କରୁଛୁ ମେଲ୍ମାନଙ୍କର। ତା ସହିତ ଫିମେଲ୍ ବି କିଛି ଯେଉଁଠି ଧରା ହେଉଛନ୍ତି। ଫିମେଲ୍ ଆମର ତିନିଟି ଚାରୋଟି ତା ଭିତରେ ବି ହେଇଛନ୍ତି।
କେତେ ଶୀଘ୍ର ଏଇ କାର୍ଯ୍ୟକ୍ରମ ସୁରୁଖୁରୁରେ ସରିବ?
ଏଇଟା ତ କଣ୍ଟିନ୍ୟୁଅସ୍ ପ୍ରୋଜେକ୍ଟ, କଣ୍ଟିନ୍ୟୁଅସ୍ ଚାଲିବ ଏଇଟା। ସେମିତି ଆମର ଏତିକି ସରିଯିବ ବୋଲି ସେମିତି ଇଏ ନାହିଁ, କାରଣ କୁକୁରମାନଙ୍କର ଆମର ଯେହେତୁ ବର୍ତ୍ତମାନ ୱାର୍ଡ଼ରୁ ୱାର୍ଡ଼ ୱାଇଜ୍ ଆମେ ବର୍ତ୍ତମାନ ରୋଡ଼ ସାଇଡ଼୍ ଗୁଡ଼ାକ ସବୁ ଯାକ ଫୋକସ୍ କରୁଛୁ, ଯେଉଁଠି ଆକ୍ସିଡେଣ୍ଟ ହେଉଛି। ତାପରେ ଆମେ ୱାର୍ଡ଼ ୱାଇଜ୍ ଭିତରକୁ ସବୁ ଯାକ ଗାଁ ଯେଉଁଠି ଇଏ ୱାର୍ଡ଼ ଗୁଡ଼ାକ ସବୁ ଯାକ କଭର୍ କରିବୁ। ଦେଖିବା ଯିବ, ଆମେ ଗୋଟାଏ ବର୍ଷ ଭିତରେ ଟୋଟାଲ୍ କଭର୍ କରିବୁ ବୋଲି ଆଶା ରଖିଛୁ। ଆସୁଛନ୍ତି କୁକୁରଙ୍କର ବର୍ଷକୁ ଦୁଇଥର ତାଙ୍କର ଅଛି ସିଜିନ୍ ଟାଇମ୍, ବ୍ରିଡ଼ିଂ ସିଜିନ୍ ତାଙ୍କର ଦୁଇଥର, ବର୍ଷକୁ ଦୁଇଥର। ତେଣୁକରି ଗୋଟାଏ କୁକୁର ଯଦି ଛଅଟି କୁକୁର ବି ଜନ୍ମ କଲା ବର୍ଷକୁ ଦୁଇ, ସେଇ କୁକୁର ବର୍ଷକୁ 12ଟି କୁକୁର ବ୍ରିଡ଼ିଂ କଲା, ତା ଦେହରୁ ଯଦି ଆକ୍ସିଡେଣ୍ଟରେ ଧରନ୍ତୁ କିଛିଟା ମରିଯାଉଛନ୍ତି, ଯଦି ଦୁଇଟା ବି କୁକୁର ରହିଗଲେ ତା ଦେହରୁ, 12ଟି କୁକୁରରୁ ଯଦି ବର୍ଷକ ଭିତରେ ଦୁଇଟି କୁକୁର ବି ରହିଗଲେ, ତାହେଲେ ଡବଲ ହେଇଗଲା। ଯେତିକି କୁକୁର ଥିବେ ଆମର ୱାର୍ଡ଼ରେ, ଜଗତସିଂହପୁର ମ୍ୟୁନିସିପାଲିଟି ୱାର୍ଡ଼ରେ ଯଦି ଆମର 2000 କୁକୁର ଥିବେ, ବର୍ତ୍ତମାନ ତ ଷ୍ଟାର୍ଟ ହେଲା, ପ୍ରତିବର୍ଷ ଏମିତି ଡବଲିଂ ହେଇକି ଚାଲିଛି। ତେଣୁକରି ଆମେ ଚାହୁଁଛୁ ଏଟାକୁ ଶୀଘ୍ର ମାସ୍ ଷ୍ଟେରିଲାଇଜେସନ୍ ପ୍ରୋଗ୍ରାମ୍ କରିକିରି ଆକୁ ଶୀଘ୍ର ରାବିଜ୍ ଫ୍ରି କରିବା ପାଇଁ ଜଗତସିଂହପୁର ଡିଷ୍ଟ୍ରିକ୍ଟ।
ମୁଁ ଡାକ୍ତର ଯଦୁନାଥ ପରିଡ଼ା, ଜୀବମଙ୍ଗଳ ଅଧିକାରୀ, ଜଗତସିଂହପୁର।
ଜଗତସିଂହପୁର ସହରାଞ୍ଚଳରେ ବ୍ୟାପକ।
ଜଗତସିଂହପୁର ପୌରାଞ୍ଚଳରେ ପାଖାପାଖି 500ରୁ 600 ବୁଲା କୁକୁର ଅଛନ୍ତି। ଆମର ଏଇ ABC programme 31/10/2022ରେ କଲେକ୍ଟର ମହୋଦୟଙ୍କ ଦ୍ୱାରା ଇନାଗୁରେସନ୍ କରାହେଇଥିଲା। ତା ପରଠୁ ଆଜି ପର୍ଯ୍ୟନ୍ତ ପାଖାପାଖି 100 କୁକୁର ବନ୍ଧ୍ୟାକରଣ ହେଇସାରିଲେଣି। ଆଉ ଆମର ଟାର୍ଗେଟ୍ ରଖିଛୁ ପ୍ରତି ମାସକୁ 50ଟି ଲେଖା କରିବୁ, ଆସ୍ତେ ଆସ୍ତେ ତାକୁ ବଢ଼େଇବୁ। ଆଉ ସେଥିପାଇଁ ଜନସାଧାରଣଙ୍କ ସହଯୋଗ ବି ମିଳୁଛି। ଆପଣ ବିଶ୍ୱାସ କରିବେନି, ମୁଁ ଗୋଟେ କଥା କହିବି, ଆପଣଙ୍କର ଏଇଠି ଜଣେ ଲୋକ ତାଙ୍କ ନିଜ ଘରେ ଖାଇବାକୁ ଦେଉଛନ୍ତି ପାଖାପାଖି 10ରୁ 12 ଦେଶୀ କୁକୁରଙ୍କୁ। ସିଏ ଆସିକି ରିକ୍ୱେଷ୍ଟ କଲେ ଯେ ଆଜ୍ଞା, ମୋର କୁକୁରକୁ ଆଣିକି ମାଇ କୁକୁରଟାକୁ ମାନେ ଅପରେସନ୍ କରିବା ପାଇଁ। ତେଣୁ ଆମେ ମାଇ କୁକୁର ଏଇ ଶୀତ ଦିନରେ ଏଇଥିପାଇଁ କରୁନୁ, କାହିଁକିନା ସେମାନେ ପ୍ରେଗନେଣ୍ଟ ଥିବେ। କିନ୍ତୁ ତାଙ୍କର ଅନୁରୋଧ ରକ୍ଷା କରି ଆମେ ଦୁଇଟି ମାଇ କୁକୁର ଏତେ ପର୍ଯ୍ୟନ୍ତ କରିଛୁ। ହେନ୍ସ ଫୋର୍ଥ ମାନେ ଡିସେମ୍ବର ପରେ ଆମେ ମାଇ କୁକୁର ଗୁଡ଼ାକ ବନ୍ଧ୍ୟାକରଣ ଆରମ୍ଭ କରିବୁ। ଆଉ ଆମ ଟାର୍ଗେଟ୍ ଅଛି 2023 ଶେଷ ସୁଦ୍ଧା ଆମେ ପ୍ରାୟତଃ ସବୁ କୁକୁରଙ୍କୁ ବନ୍ଧ୍ୟାକରଣ କରି ସାରିବୁ।
ଆମର ଯେଉଁ ଜଳାନ୍ତକ ରୋଗ ବ୍ୟାପୁଛି, ତାକୁ ନିୟନ୍ତ୍ରଣ କରିବା ସହିତ ଯେଉଁ ଜୀବନିଷ୍ଠୁରତା ପରିହାର ଏବଂ ପୌରାଞ୍ଚଳରେ ଆମର ଯେଉଁ ସହରାଞ୍ଚଳରେ, ଜଗତସିଂହପୁର ସହରାଞ୍ଚଳରେ ଯେଉଁ ବୁଲା ଷଣ୍ଢ ବା ନା ବୁଲା କୁକୁର ସବୁ ଯେଉଁ ଅଛନ୍ତି, ସେମାନେ ବେଳେବେଳେ ଦୁର୍ଘଟଣା ଘଟେଇଥାନ୍ତି ଆଉ ସେମାନେ ବିଭିନ୍ନ ପ୍ରକାର ଟ୍ରାଫିକ୍ ସମସ୍ୟା ମଧ୍ୟ ସୃଷ୍ଟି କରିଥାନ୍ତି। ତେଣୁକରି ସେ ତାଙ୍କର ସଂଖ୍ୟାର ହ୍ରାସ କରିବା ପାଇଁ ଆମେ ସରକାରଙ୍କ ତରଫରୁ ଆମର ମ୍ୟୁନିସିପାଲିଟି ଜଗତସିଂହପୁର ଏବଂ ପ୍ରାଣୀ ସମ୍ପଦ ବିକାଶ ବିଭାଗ, ଜିଲ୍ଲା ପ୍ରାଣୀ ସମ୍ପଦ ବିକାଶ ବିଭାଗ ମିଳିତ ଆନୁକୂଲ୍ୟରେ ଆମର ଏହି କାର୍ଯ୍ୟକ୍ରମ ABC ବା ଆନିମଲ୍ ବାର୍ଥ କଣ୍ଟ୍ରୋଲ ପ୍ରୋଗ୍ରାମ ବା ବୁଲା କୁକୁରଙ୍କ ଜନ୍ମ ନିୟନ୍ତ୍ରଣ ଅସ୍ତ୍ରୋପଚାର କାର୍ଯ୍ୟକ୍ରମ ଆରମ୍ଭ କରୁଛୁ, ଯେଉଁଟାକି ଆମର 31/10/2022 ତାରିଖ ଦିନ ଆମର ଜିଲ୍ଲାପାଳ ମହୋଦୟ ଆଉ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଆସିକି ତାକୁ ଉଦ୍ଘାଟନ କରିଥିଲେ। ଆମେ ଲକ୍ଷ୍ୟ ରଖିଥିଲୁ ପ୍ରତି ମାସରେ କେମିତି 40ରୁ 50 କୋଟି ଆମେ ବୁଲା କୁକୁରଙ୍କ ତାକୁ ଜନ୍ମ ନିୟନ୍ତ୍ରଣ ଅସ୍ତ୍ରୋପଚାରକୁ ହାତକୁ ନେବୁ। ତେଣୁ ସେଇ ଅନୁସାରେ ଆମେ ପ୍ରାୟ ସବୁ ଚେଷ୍ଟା କରି ଜାରି ରଖିଛୁ ଆଉ ପ୍ରତି ସପ୍ତାହରେ ଆମର ଅପରେସନ୍ ହେଉଛନ୍ତି। ଆମେ ଯେତେ ବୁଲା କୁକୁର ଦେଖୁଛୁ, ସେମାନଙ୍କୁ ଧରି ଆଣୁଛୁ। ପୁଣି ଅପରେସନ୍ ସରିଲା ପରେ 5 ଦିନ ପରେ ତାକୁ ଆଣ୍ଟିବାୟୋଟିକ୍, ବିଭିନ୍ନ ପ୍ରକାର ଆମର ଯେଉଁ ଆଣ୍ଟି ରାବିଜ୍ ଭ୍ୟାକ୍ସିନ୍ ତାକୁ ସବୁ ଦିଆହେଇକି ଛଡ଼ା ହେଉଛି। ଯେଉଁ ଅଞ୍ଚଳରୁ କୁକୁର ଅଣା ହେଇଛି, ଆମେ ସେଇ ଅଞ୍ଚଳରେ ସେଇ କୁକୁରକୁ ଆମେ ଛାଡ଼ି ଦେଉଛୁ। ଏବଂ ବର୍ତ୍ତମାନ ଏହି କାର୍ଯ୍ୟକ୍ରମ ଏଇ ଆମ 2022 ଶେଷ ଡିସେମ୍ବର ଶେଷ ସୁଦ୍ଧା ପ୍ରାୟ ବର୍ତ୍ତମାନ 100ରୁ ଉର୍ଦ୍ଧ୍ୱ କୁକୁରଙ୍କ ଜନ୍ମ ନିୟନ୍ତ୍ରଣ ଅସ୍ତ୍ରୋପଚାର କାର୍ଯ୍ୟକ୍ରମ ସରିଲାଣି। ଆମେ ଆଶା କରୁଛୁ ଆମେ ଆଗାମୀ ଦିନରେ, ଆଗାମୀ ମାସମାନଙ୍କରେ ଯେଉଁ 50ଟି ରଖିଛୁ ଆହୁରି ବଢ଼େଇବୁ। ଏବଂ ଏଇ ଜଗତସିଂହପୁର ଆମେ ଭାବୁଛୁ ପାରାଦ୍ୱୀପ ଅଞ୍ଚଳ ମଧ୍ୟ ସେଇ କାର୍ଯ୍ୟକ୍ରମକୁ ଗୋଟେ ସ୍ୱତନ୍ତ୍ର ପୁଣି ୟୁନିଟ୍ ଖୋଲିବା ପାଇଁ ଯାଉଛୁ। ଆଉ ସେ ପର୍ଯ୍ୟନ୍ତ ଯଦି ଆବଶ୍ୟକ ହେବ, ତାହେଲେ ଆମେ ପାରାଦ୍ୱୀପରୁ କୁକୁର ଆଣି ମଧ୍ୟ ଏଠି ବନ୍ଧ୍ୟାକରଣ କରି ଆମେ ମଧ୍ୟ ସେଠି ଛାଡ଼ିବା ପାଇଁ ମଧ୍ୟ ଚେଷ୍ଟା ଜାରି ରଖିଛୁ।